ରାଜ୍ୟରେ ବିଜେଡି ସରକାର ଓ କେନ୍ଦ୍ରରେ ବିଜେପି ସରକାର ଶାସନ କାଳରେ ଗାଁ ଗଣ୍ଡାର ବିକାଶ ହୋଇପାରୁନାହିଁ। ସାଧାରଣ ଲୋକଙ୍କର ହିତ ସାଧନ ମଧ୍ୟ ହୋଇପାରୁନାହିଁ। ପଞ୍ଚାୟତଠାରୁ ବ୍ଲକ ଅଫିସ ଓ ଡିଆରଡିଏ ଅଫିସ ପର୍ଯ୍ୟନ୍ତ ବ୍ୟାପକ ଦୁର୍ନୀତିର ଚେର ମାଡ଼ିଗଲାଣି। ନୟାଗଡ଼ ବ୍ଲକରେ 15%ରୁ 50% ପିସି କାରବାର ଚାଲିଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ଆଇନଜୀବୀ ତଥା ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜିତ ଦାସ। ନୟାଗଡ଼ ବ୍ଲକ କଂଗ୍ରେସ ସଭାପତି ଫକୀରଚରଣ ମଲ୍ଲଙ୍କ ନେତୃତ୍ୱରେ ଆଜି ଶତାଧିକ କଂଗ୍ରେସ କର୍ମୀ ବ୍ଲକ କାର୍ଯ୍ୟାଳୟ ଭିତରେ ଧସେଇ ପଶି ବିକ୍ଷୋଭ ପ୍ରଦର୍ଶନ କରି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ହୁସେନ ଖାଁ, ମନୋଜ ସାହୁ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଯଶୋଦା କାଣ୍ଡି, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଜ୍ୟୋତିରଞ୍ଜନ ଦାସ, ସେବାଦଳ ଜିଲ୍ଲା ସଂଯୋଜକ ବିମଳ ଦାସ, ପୂର୍ଣ୍ଣଚନ୍ଦ୍ର ଶାନ୍ତ ପ୍ରମୁଖଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ବର୍ତ୍ତମାନ ବ୍ଲକ ହେଇଛି ଗୋଟେ ପିସି କାରବାରର ପେଣ୍ଠସ୍ଥଳୀ। ଏଠି ଦୁର୍ନୀତି, ଭ୍ରଷ୍ଟାଚାର, ଟେଣ୍ଡର ଫିକ୍ସିଂର ସୀମା ଲଙ୍ଘିଗଲାଣି। ବ୍ଲକ 25%ରୁ 50% ପିସି ଏଠି ଆଦାୟ ହେଉଛି ବ୍ଲକମାନଙ୍କରେ। ଆପଣଙ୍କର ଧାନ କିଣା ବିକାରେ 10 କେଜି 15 କେଜିର କଟନୀ ଛଟନୀ ହେଉଛି। ଏଠି ବିଦ୍ୟୁତ ଗ୍ରାହକମାନଙ୍କୁ ରାତି ଦିନ ଲାଇନ୍ କାଟିକିରି ଅନ୍ଧାର କରିକିରି ହନ୍ତସନ୍ତ କରାଯାଉଛି ଏବଂ ଜେଇମାନଙ୍କ ନାଁରେ କାର୍ଯ୍ୟାଦେଶ ରଖାଯାଇକି ବିଜେଡ଼ିର କଣ୍ଟ୍ରାକ୍ଟରମାନେ କାମ କରିକିରି ଲୁଟି ସାରିଲେଣି। ନୟାଗଡ଼ ବଲାଙ୍ଗୀ ପାର୍କରେ ବ୍ଲକରୁ 2 କୋଟି ଟଙ୍କା ଖର୍ଚ୍ଚ ହେଲାଣି, କିନ୍ତୁ କେଉଁଠି ଗୋଟେ ସୂଚନା ଫଳକ ଲାଗିନି କାମ କେଉଁଠି ହେଇଛି। ଏବଂ ଯେଉଁ ଆମ ନବୀନ ଓଡ଼ିଶା ନାଁରେ ଏମାନେ ପ୍ରତି ପଞ୍ଚାୟତକୁ ଯେଉଁ 50 ଲକ୍ଷ ଟଙ୍କା ଦେବା ପାଇଁ ଯେଉଁ ଘୋଷଣା କରୁଛନ୍ତି ସରକାର, ସେ ଟଙ୍କାକୁ ପଲ୍ଲୀ ସଭାର ନିଷ୍ପତ୍ତି ଅନୁସାରେ ଖର୍ଚ୍ଚ କରିବା ଦାବିରେ ଆଜି ରାଜ୍ୟର ପ୍ରତ୍ୟେକ ବ୍ଲକରେ ଆମ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଘେରାଉ ଚାଲିଛି। ଏବଂ ଆମେ ଦାବି କରୁଛୁ, ଯେଉଁ କଥା ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଯେଉଁ କଥା କହିଥିଲେ ଯେ ପଲ୍ଲୀ ସଭାରେ ନିଷ୍ପତ୍ତି ହେଇକିରି, ଗ୍ରାମ ସ୍ୱରାଜରେ ନିଷ୍ପତ୍ତି ହେଇକିରି ଗାଁ ଗହଳିରେ ପଇସା ଖର୍ଚ୍ଚ ହେବ, ସରକାରୀ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ବର୍ତ୍ତମାନ ବିଜେଡ଼ି ସରକାର ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଏମାନେ ଜେଇମାନଙ୍କ ନାଁରେ ୱାର୍କ ଅର୍ଡ଼ର ରଖୁଛନ୍ତି 10 ଲକ୍ଷରୁ କମେଇକିରି ଏବଂ ବିଜେଡ଼ି କଣ୍ଟ୍ରାକ୍ଟର ମାନେ କାମ କରିକିରି ଲୁଟ୍ କରୁଛନ୍ତି, ସେ ଟଙ୍କାକୁ ନିର୍ବାଚନ ଏମାନେ ଖର୍ଚ୍ଚ କରୁଛନ୍ତି। ଏଇଥିପାଇଁ ଆଜି ନୟାଗଡ଼ ବ୍ଲକ ଘେରାଉ ହୋଇଛି। ଆଉ ନୟାଗଡ଼ ବ୍ଲକ ହେଉଛି ଗୋଟେ ଦୁର୍ନୀତିର ପେଣ୍ଠସ୍ଥଳ। ଏଇଟା ବିଜେଡ଼ି ପାର୍ଟି ଅଫିସ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏଠି ଯିଏ ଯନ୍ତ୍ରୀମାନେ ଅଛନ୍ତି, 5 ବର୍ଷ 10 ବର୍ଷ ଲେଖା ଅଛନ୍ତି। ଏମାନେ କ'ଣ ପାଇଁ ନୟାଗଡ଼ରେ ଏତେ ଦିନ ଅଛନ୍ତି? ଜଣେ ଯନ୍ତ୍ରୀ ବଦଳି ହେଇକିରି ଯାଉଛନ୍ତି, ପୁଣି ମାସେ ଭିତରେ ଏଇଠିକି ଆଉଥରେ ଫେରିକି ଆସୁଛନ୍ତି। କ'ଣ ଏଇଠି ରସ ଲାଗିଛି? କେତେ ଟଙ୍କାର ଦୁର୍ନୀତି ହେଉଛି ତାର ହିସାବ ମାଗିବାକୁ ଆଜି କଂଗ୍ରେସ ଦଳ ଆମେ ଦାବି କରୁଛୁ, ଧାରଣା ଦେଉଛୁ। ଏବଂ ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ, ଲଗାଣ ବର୍ଷା ସତ୍ତ୍ୱେ ମଧ୍ୟ ଆଜି କଂଗ୍ରେସ ଭାଇ ଭଉଣୀମାନେ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ସ୍ୱାଗତ କରିବି। ଧନ୍ୟବାଦ।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।